ଥରେ କୋରୋନା ଭାଇରସର ଉତ୍ପତ୍ତିକୁ ନେଇ ଚୀନକୁ ଦାୟୀ କରିଛି ଆମେରିକା। ଏଥର କେବଳ ଦାୟୀ ନୁହେଁ, ବରଂ ପ୍ରମାଣ ମଧ୍ୟ ଯୋଗାଡ଼ କରିବାରେ ସଫଳ ହୋଇଛନ୍ତି ଆମେରିକା ବିଶେଷଜ୍ଞ ଟିମ୍। ଚୀନର ବୁହାନ ଗବେଷଣାଗାରରୁ 200ରୁ ଅଧିକ ଭାଇରସର ସିକ୍ୱେନ୍ସ ଗାୟବ ହୋଇଥିବା ଦାବି କରିଛି ଆମେରିକା। ଆଉ ଏନେଇ ଅଧିକ ଅନୁସନ୍ଧାନ ଜାରି ରହିଥିବା ବେଳେ କୋରୋନାର ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ ବିଶ୍ୱର 92ଟି ଦେଶକୁ କାୟା ବିସ୍ତାର କରିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏପଟେ ଦେଶରେ ଏପର୍ଯ୍ୟନ୍ତ 48 ଜଣ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 20 ଜଣ, ତାମିଲନାଡୁରେ 9, ମଧ୍ୟପ୍ରଦେଶରେ 7 ସହିତ ଓଡ଼ିଶାରେ ମଧ୍ୟ ଜଣେ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। କୋରୋନାର ନୂଆ ଭ୍ୟାରିଆଣ୍ଟ ଡେଲ୍ଟା ପ୍ଲସ୍ ବିଶ୍ୱର 92ଟି ଦେଶରେ କାୟା ବିସ୍ତାର କରିଛି। ଦେଶରେ ଏପର୍ଯ୍ୟନ୍ତ 48 ଜଣ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 20, ତାମିଲନାଡୁରେ 9, ମଧ୍ୟପ୍ରଦେଶରେ 7 ସହିତ ଓଡ଼ିଶାରେ ମଧ୍ୟ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 51,667 ଜଣ ସଂକ୍ରମିତ ଚିହ୍ନଟ ହେବା ସହ 1329 ଜଣଙ୍କର ମୃତ୍ୟୁ ଘଟିଛି। ଏପଟେ ନୂଆ ଭ୍ୟାରିଆଣ୍ଟ ଏବଂ ତୃତୀୟ ଲହର ଆଶଙ୍କାକୁ ନେଇ ଲୋକଙ୍କ ମନରେ ଭୟ ମଧ୍ୟ ବୃଦ୍ଧି ପାଉଛି।
आज की तारीख में अगर मैं आपको बताऊं तो करीब करीब 50 केसेस पूरे हिंदुस्तान में 12 जिलों में पाए गए हैं और इन 50 केसेस से ये भी हमारे 3 पिछले माह में फैले हुए हैं। तो आप देखेंगे इसमें मुख्यतः जो है महाराष्ट्र में सबसे ज्यादा है, महाराष्ट्र के बाद तमिलनाडु में 9 केसेस हैं, उसके बाद केरल में और उसके बाद हमारे एक जो है मध्य प्रदेश में 7 केसेस पाए गए हैं।
ତୃତୀୟ ଲହରକୁ ନେଇ ଆତଙ୍କ ମଧ୍ୟରେ ମଧ୍ୟପ୍ରଦେଶରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ସଂକ୍ରମିତ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି। ଗତ 17 ଜୁଲାଇରେ 59 ବର୍ଷୀୟ ସଂକ୍ରମିତ ହେବା ପରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏପରିକି ଟିକା ନେଇ ସାରିଥିଲେ ମଧ୍ୟ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ସଂକ୍ରମିତ ହେବା ଆଶଙ୍କା ରହିଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ଚେତାବନୀ ଜାରି କରିଛି। ଡେଲ୍ଟା ପ୍ଲସ୍କୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ପର୍ଯ୍ୟାୟରେ ରଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
अगर हम इस डेल्टा प्लस की बात करें तो अभी हमारे पास केसेस कम हैं, लेकिन क्योंकि ये डेल्टा लीनिएज से है, डेल्टा वायरस से ही डेवलप किया है, इसलिए लोगों को ये चिंता रहती है कि अगर इसके केसेस अब बढ़ रहे हैं तो हो सकता है कि ये ज़्यादा इन्फेक्शियस हो, हो सकता है कि ये मोर्टेलिटी भी ज़्यादा करे, हॉस्पिटलाइजेशन भी ज़्यादा करें। इसलिए अभी सतर्क रहना ज़्यादा ज़रूरी है, रादर देन कि हम वेट करें कि जब ये ज़्यादा फैलेगा तभी हम कुछ एक्शन लें। इसलिए गवर्नमेंट ने इसको वेरिएंट ऑफ कंसर्न कहा है। अभी हमें डेटा और चाहिए कि ये एग्जैक्टली कितना ज़्यादा कंसर्न का इशू है।
ଏବେ ଜାଣି ନିଅନ୍ତୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କ'ଣ। ଭାଇରସ ଯେତେବେଳେ ରୂପ ପରିବର୍ତ୍ତନ କରେ ବା ମ୍ୟୁଟେସନ ହୋଇଥାଏ, ଯେଉଁ ଭାଇରସର ଭ୍ୟାରିଆଣ୍ଟ ଅତ୍ୟଧିକ ବିପଦପୂର୍ଣ୍ଣ ହୋଇଥାଏ, ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକ ସଂକ୍ରମିତ ହୋଇଥାନ୍ତି, ଯେଉଁ ଭାଇରସ ଫୁସ୍ଫୁସ୍କୁ ଦୁର୍ବଳ କରିଦେଇଥାଏ, ଯେଉଁ ଭାଇରସ ସଂକ୍ରମଣରେ ମୃତ୍ୟୁ ଆଶଙ୍କା ଅଧିକ ରହିଥାଏ, ଯେଉଁ ଭାଇରସକୁ ପ୍ରତିହତ କରିବାରେ ଔଷଧ ବିଫଳ ହୋଇଥାଏ, ଏପରିକି RT-PCR ଟେଷ୍ଟରେ ଯେଉଁ ଭ୍ୟାରିଏଣ୍ଟକୁ ଚିହ୍ନଟ କରାଯାଇପାରେ ନାହିଁ, ଏପରି ଭ୍ୟାରିଏଣ୍ଟକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ପର୍ଯ୍ୟାୟରେ ରଖାଯାଇଥାଏ। ଏପଟେ ପୁଣି ଥରେ କୋରୋନା ଭାଇରସର ଉତ୍ପତ୍ତିକୁ ନେଇ ଚୀନକୁ ଦାୟୀ କରିଛି ଆମେରିକା। ଏଥର କେବଳ ଦାବି ନୁହେଁ, ବରଂ ପ୍ରମାଣ ମଧ୍ୟ ଯୋଗାଡ଼ କରିବାରେ ସଫଳ ହୋଇଛନ୍ତି ଆମେରିକା ବିଶେଷଜ୍ଞ ଟିମ୍। ଚୀନର ବୁହାନ ଗବେଷଣାଗାରରୁ 200ରୁ ଅଧିକ ଭାଇରସର ସିକ୍ୱେନ୍ସ ଗାୟବ ହୋଇଥିବା ଦାବି କରିଛି ଆମେରିକା। ଏନେଇ ଅଧିକ ଅନୁସନ୍ଧାନ ଜାରି ରହିଛି। Bureau report, Zee Media. ରାଜ୍ୟରେ କୋରୋନା।